Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲି ଯେ କ'ଣ ଯେ ଅର୍ଥଶାସ୍ତ୍ର ପିଲି ଚାହିଦାରେ ପରିବର୍ତ୍ତନ, ଅର୍ଥଶାସ୍ତ୍ର କ'ଣ ଚାହିଦାରେ ପରିବର୍ତ୍ତନ ଓ ଚାହିଦା ପରିମାଣରେ ପରିବର୍ତ୍ତନ ବିଷୟରେ ଆମେ ଆଲୋଚନା କରିବା। ବୁଝିଲ କି? ଯେ ବହୁତ ଦିନ ହେଲା ପିଲି ତୁମମାନଙ୍କ ପାଇଁ ଭିଡ଼ିଓ ମୁଁ ନେଇ ଆସିପାରୁନି, ଯେଉଁଟା ପାଇଁ ମୁଁ ବି ଦୁଃଖିତ। ଚେଷ୍ଟା କରୁଛି ତୁମମାନଙ୍କ ପାଇଁ ପହଞ୍ଚିବାକୁ। ଯେ କ'ଣ କ'ଣ ପଢ଼ିବା ପିଲି? ଚାହିଦାରେ ପରିବର୍ତ୍ତନ ଓ ଚାହିଦା ପରିମାଣରେ ପରିବର୍ତ୍ତନ। ଚାଲ, ପ୍ରଥମେ କ'ଣ ପଢ଼ିବା ଆମେ? ଚାହିଦାର ପରିବର୍ତ୍ତନ। କ'ଣ ପଢ଼ିବା? ଚାହିଦାର ପରିବର୍ତ୍ତନ। ପିଲି, ଚାହିଦାର ପରିବର୍ତ୍ତନ କାହା ଉପରେ ନିର୍ଭର କରୁଛି ପିଲି? ବହୁ ଉପାଦାନ ଉପରେ କ'ଣ କରୁଛି? ସବୁବେଳେ ନିର୍ଭର କରେ। ଆମେ ଉପାଦାନ ପଢ଼ିଛେ ଚାହିଦାର, ପଢ଼ିଛେ ନା ନାହିଁ? ହେଲେ ଉପାଦାନ ଗୁଡ଼ାକ କ'ଣ କ'ଣ ପିଲି? ଯେ ଆୟ, ରୁଚି ଓ ଆଗ୍ରହ, ସ୍ଥାନାପନ୍ନ, ଏଇଟା ସଂସ୍ଥାପନ ହେଇଯାଇଛି ପିଲି, ଲେଖିବ କ'ଣ? ସ୍ଥାନାପନ୍ନ ଓ ପରିପୂରକ ଦ୍ରବ୍ୟ ଗୁଡ଼ିକର ଦର, ଜଳବାୟୁ, ଜନସଂଖ୍ୟା, ସରକାରୀ ନୀତି ଆଉ କ'ଣ ଇତ୍ୟାଦି। ଏଗୁଡ଼ାକ ହେଉଛି କ'ଣ ପିଲି? ଉପାଦାନ। କାହାର ଉପାଦାନ? ଯେ ଚାହିଦାର ଉପାଦାନ। ଚାହିଦାର ଯେତେବେଳେ ପରିବର୍ତ୍ତନ ହେଉଛି, କାହା ଦ୍ୱାରା ପରିବର୍ତ୍ତନ ହେଉଛି? ଯେ ମନେ ରଖିବ କ'ଣ? ଉପାଦାନ ଦ୍ୱାରା। ସବୁବେଳେ ଚାହିଦା କାହାକୁ ନିର୍ଭର କରୁଛି? ଉପାଦାନକୁ ନିର୍ଭର କରୁଛି। ଅର୍ଥାତ୍ ଉପଭୋକ୍ତାଙ୍କ ଆୟ, ରୁଚି ଓ ଆଗ୍ରହ, ତାପରେ କ'ଣ ପିଲେ ଆସିଲା କ'ଣ? ସ୍ଥାନାପନ୍ନ ବା ପରିପୂରକ ଦ୍ରବ୍ୟ, ଦର, ଜଳବାୟୁ, ଜନସଂଖ୍ୟା। କାହିଁକି ପିଲି? ଜନସଂଖ୍ୟା ବୃଦ୍ଧି ହେଲେ କ'ଣ କରିବ? ଅଧିକ କ୍ରୟ କରାଯିବ। ଜନସଂଖ୍ୟା ଯଦି ହ୍ରାସ ହେଲା, କ'ଣ କରାଯିବ? କମ୍ କ୍ରୟ କରାଯିବ ନା ନାହିଁ? ସେ ଉଦ୍ଦେଶ୍ୟରେ ଜଳବାୟୁ ମଧ୍ୟ ଯେ ପରିବେଶ ଅନୁସାରେ କ'ଣ କରାଯାଇଥାଏ ପିଲି? ଆମେ କ୍ରୟ କରିବାକୁ ପଡ଼େ। ବୁଝିଲ ନା ନାହିଁ? କେଉଁ ଅନୁସାରେ? ପରିବେଶ ଅନୁସାରେ। ସେମିତି ସେଥିପାଇଁ କୁହାଯାଉଛି କ'ଣ ପିଲି? ଯେ କ'ଣ ଚାହିଦା ସବୁବେଳେ କାହା ଉପରେ ନିର୍ଭର କରୁଛି? ଉପାଦାନ ଉପରେ ନିର୍ଭର କରୁଛି। ହେଲା? ହେଲେ ଏକ ବା ଏକାଧିକ ଉପାଦାନରେ ପରିବର୍ତ୍ତନ ହେଲେ ଚାହିଦାରେ ମଧ୍ୟ କ'ଣ ହେଇଥାଏ? ପରିବର୍ତ୍ତନ ଘଟିଥାଏ। ଉପାଦାନ କ'ଣ ଗୋଟିଏ ଥାଉଛି କି? ଦୁଇ କିମ୍ବା ତିନିଟା ଚାରିଟା ମଧ୍ୟ ରହିବ। ବୁଝିଲା ନା ନାହିଁ? ଏକ ବା ଏକାଧିକ ଉପାଦାନରେ କ'ଣ ହେବ ପିଲି? ପରିବର୍ତ୍ତନ ହେଲେ ଚାହିଦାରେ ମଧ୍ୟ କ'ଣ ହେଇଥିବ? ପରିବର୍ତ୍ତନ ହୋଇଥିବ। ଯେମିତି ଦ୍ରବ୍ୟ ଗୁଡ଼ିକର ଦର ଅଛି, ପରିବର୍ତ୍ତନ ହେବ, ଚାହିଦାର ମଧ୍ୟ ପରିବର୍ତ୍ତନ ହେବ। ଜଳବାୟୁ ଅଛି, ଜଳବାୟୁର ପରିବର୍ତ୍ତନ ହେଲେ ଚାହିଦାର ମଧ୍ୟ ପରିବର୍ତ୍ତନ ହେବ। ଜନସଂଖ୍ୟାର ପରିବର୍ତ୍ତନ ହେଲେ ଚାହିଦାର ମଧ୍ୟ ପରିବର୍ତ୍ତନ ହେବ। କେମିତି ପରିବର୍ତ୍ତନ ହେବ ଜନସଂଖ୍ୟା? ଯେ ଜନସଂଖ୍ୟା ଯଦି ବୃଦ୍ଧି ହେଲା, ଆଉ କ'ଣ ହେବ? ଚାହିଦା ମଧ୍ୟ କ'ଣ ହେବ ପିଲେ? ବୃଦ୍ଧି ହେବ। ଜନସଂଖ୍ୟା ଯଦି କମିଗଲା, ଚାହିଦା ମଧ୍ୟ କ'ଣ ହେଇଯିବ? କମିଯିବ। ସେଥିପାଇଁ କୁହାଯାଉଛି କ'ଣ ଯେ ସବୁବେଳେ ଚାହିଦାର ପରିବର୍ତ୍ତନ କାହାକୁ ନିର୍ଭର କରୁଛି? କ'ଣ କାହାକୁ ନିର୍ଭର କରୁଛି ପିଲେ? ଉପାଦାନକୁ। କାହାକୁ? ଉପାଦାନକୁ। ଏଥିରେ ପିଲେ ସବୁବେଳେ ମନେ ରଖିବ, ଦରଟା କ'ଣ ରହିବ? ସ୍ଥିର ରହିବ। ଦର କ'ଣ ରହିବ? ସ୍ଥିର ରହିବ। ଏଥିରେ କ'ଣ ରହିବ? ଦର ସ୍ଥିର ରହିବ। ଅର୍ଥାତ୍ ଉଦାହରଣ କ'ଣ? ଥଣ୍ଡା ପାନୀୟର ଦର ସ୍ଥିର ରହିଲେ ମଧ୍ୟ ଶୀତଦିନ ଅପେକ୍ଷା ଗରମ ଦିନରେ ଏହାର ଚାହିଦା କ'ଣ ହେବ? ଅଧିକ ହୋଇଥାଏ। ଉଦାହରଣ କାହାକୁ ନିଆଯାଇଛି ପିଲେ? ଥଣ୍ଡା ପାନୀୟକୁ। କାହାକୁ ନିଆଯାଇଛି? ଥଣ୍ଡା ପାନୀୟକୁ। ଥଣ୍ଡା ପାନୀୟର ଦର ସ୍ଥିର ରହିଲେ ମଧ୍ୟ ଶୀତଦିନେ କ'ଣ ହେବ ପିଲେ? ଶୀତଦିନ ଅପେକ୍ଷା ଗରମ ଦିନରେ କ'ଣ ହେବ? ଏହାର ଚାହିଦା କ'ଣ ହେବ? ଅଧିକ ହୋଇଥାଏ। ଆମେ କ'ଣ ଥଣ୍ଡା ଦିନ, ଏବେ ବର୍ତ୍ତମାନ ଥଣ୍ଡା ଦିନ ଚାଲିଛି, ଥଣ୍ଡା ଦିନରେ ଆମେ କ'ଣ ଜଳ କ୍ରୟ କରିବା କି ଅଧିକ? ଚାହିଦା ତା'ର ଅଧିକ ବଢ଼ିବ କି ନାଇଁ? କେଉଁ ଦିନରେ ବଢ଼ିବ? ଗରମ ଦିନରେ। ସେମିତି ଦେଖିବା କ'ଣ ଚିତ୍ର କ'ଣ ଦେଇଛି ଦେଖ। ସେ କ'ଣ କହିଛି? ଦର ସ୍ଥିର ରହିବ। କ'ଣ ରହିବ? ଦର ସ୍ଥିର ରହିବ। ଅର୍ଥାତ୍ ପି ଅଛି, କ୍ୟୁ ଜିରୋ ଅଛି। ବୁଝିପାରୁଛ ନା ନାହିଁ? କ'ଣ ଅଛି? ପି ଅଛି, କ୍ୟୁ ଜିରୋ ଅଛି। ଅର୍ଥାତ୍ କ୍ୟୁ ମାନେ କ'ଣ? କ୍ୱାଣ୍ଟିଟି। ଅର୍ଥାତ୍ ପିଲେ ଏଠି କ'ଣ କରିବ? ଓ ଗୋଟେ ଏକ୍ସ ଗୋଟେ କ'ଣ ନେବ ପିଲେ? ଯେ ପରିମାଣ। କ'ଣ ନେବ? ପରିମାଣ। ଓ ପି ନେବ କ'ଣ ପିଲେ? ଦର। କ'ଣ ନେବ? ଦର। ଅର୍ଥାତ୍ ଓ ପି ଆଉ ଓ କ୍ୟୁ ଏଇଟା ହେଉଛି କ'ଣ ପିଲେ? ସ୍ଥିର ଅଛି। ଅର୍ଥାତ୍ ଡି କ'ଣ ହେବ? ଜିରୋ, ଇଏ ବି ଜିରୋ।
ମାନେ କିଛି ବି ବଢ଼ିନି। ବୁଝିପାରୁଛ ନା? କିଛି ବି ବଢ଼ିନି। ଯଦି ତୁମକୁ ଇଏ ଲାଗୁଛି, ମୁଁ ପଢ଼ି ଦେଉଛି। ଦେଖ ପିଲେ, ସବୁବେଳେ ମନେ ରଖିବ କ'ଣ? ଡି ଓ ଡି ରେଖା ବା 0 0 ରେଖା ଚାହିଦା ରେଖା ମୂଳ ଚାହିଦା ହିସାବରେ ଗ୍ରହଣ କରାଯାଇଛି। ଆମେ କ'ଣ କଲେ ଏଠି? କ'ଣ କଲେ ଯେ ମୂଳ ଚାହିଦା ହିସାବରେ କ'ଣ କଲେ ପିଲେ? ଗ୍ରହଣ କଲେ। କେଉଁଟା? ଡି ଆଉ କ'ଣ? D 0 D 0। ଏଇଟା କ'ଣ? ମୂଳ ଚାହିଦା ରେଖା। ହେଲେ ଓ ପି ସ୍ତର କ'ଣ ରହିବ? ସ୍ଥିର ରହିବ। ଓ କ୍ୟୁ ମଧ୍ୟ କ'ଣ ରହିବ? ଏଇଟା କିଛି ପରିବର୍ତ୍ତନ ହେବ ନାହିଁ। ହେଲେ ପିଲେ, ଏଠି କ'ଣ ମନେ ରଖିବ ଯେ କ'ଣ? ଥଣ୍ଡା ପାନୀୟ ଦର ଓ ପି ଥିବାବେଳେ ଏହାର ଚାହିଦା କ'ଣ ହେଉଛି? ଓ କ୍ୟୁ ହେଉଛି, ଓ କ୍ୟୁ 0 ହେଉଛି। ମୁଁ କହିଥିଲି ଏବେ ଥଣ୍ଡା ପାନୀୟ ଦର ଓ ପି ଥିବାବେଳେ ସେମିତି ଆଗ ଅଛି। ହେଲେ ଯେତେବେଳେ ପାଗଟା ପରିବର୍ତ୍ତନ ହେଇଗଲା, କ'ଣ ହେଇଗଲା? ପରିବର୍ତ୍ତନ ହେଇଗଲା। କ'ଣ ପରିବର୍ତ୍ତନ ହେବ? ଗରମ ଦିନ ଆସିଲେ ଉକ୍ତ ପାନୀୟର ଚାହିଦା କ'ଣ ହେଇଯିବ? ଆରେ, ଆମକୁ କ'ଣ ଦରକାର? ଉପାଦାନ କହିଛି ନା ନାଇଁ? ଉପାଦାନ ଉପରେ ନିର୍ଭର କରୁଛି ଚାହିଦା। ଚାହିଦାର ପରିବର୍ତ୍ତନ କାହା ଉପରେ ନିର୍ଭର କରୁଛି? ଉପାଦାନ ଉପରେ ନିର୍ଭର କରୁଛି। ହେଲେ ସେ ଉପାଦାନ ଭଳିଆ ଆମେ ପଢ଼ିବାକୁ ପଡ଼ିବ। କେମିତି? ଦେଖ, ସେ କ'ଣ କହିଛି? ଥଣ୍ଡା ପାନୀୟର ଦର ଯେତେବେଳେ ସ୍ଥିର ଅଛି, ସେତେବେଳେ ଚାହିଦା କ'ଣ ଅଛି? ଓ କ୍ୟୁ 0 ଅଛି। କିନ୍ତୁ ପାଗ ଯେତେବେଳେ ପରିବର୍ତ୍ତନ ହେଇଗଲା, ଅର୍ଥାତ୍ ଗରମ ଦିନ ଆସିଲା, ଯଦି ଗରମ ଦିନ ଆସିଲା ମାନେ ଚାହିଦା କ'ଣ ହେଇଯିବ? ବୃଦ୍ଧି ପାଇବ। କ'ଣ ଆସିବ ଯେ ଥଣ୍ଡା ପାନୀୟର ଚାହିଦା କ'ଣ ହେବ? ବୃଦ୍ଧି ପାଇବ। କ'ଣ ପାଇବ? ବୃଦ୍ଧି ପାଇବ। ଅର୍ଥାତ୍ ଓ କ୍ୟୁ 2ରୁ ଓ କ୍ୟୁ 1କୁ ବୃଦ୍ଧି ପାଇବ। କେମିତି? ଦେଖ ପିଲେ, ଏଇଠି ମୁଁ ସିଧା ନେଇଗଲି ଯେ କ'ଣ ନେଇଗଲି? ଏଠି ସିନା ଚିତ୍ର ସେଠି ସିନା ଲେଖିଦେଇଛି, କିନ୍ତୁ କ'ଣ କରିବ ହେଲେ କ'ଣ ହେବ? ହେଲେ ଥଣ୍ଡା ପାନୀୟ ଯେତେବେଳେ ମାନେ ପରିବର୍ତ୍ତନ ହେଇଯିବ, ପାଗ ଯେତେବେଳେ ପରିବର୍ତ୍ତନ ହେଇଥିବ, କ'ଣ ହେଇଯିବ ପିଲେ? ଓ କ୍ୟୁ 2ରୁ କ'ଣ ହେଇଯିବ? ଓ କ୍ୟୁ 1କୁ ବୃଦ୍ଧି ପାଇବ। ଅର୍ଥାତ୍ ଓ କ୍ୟୁ 1 ହେଇଗଲା ମାନେ କ'ଣ? ଅଧିକରୁ ଅଧିକ କ'ଣ କରିବ ସିଏ? କ୍ରୟ କରିବ। ବୁଝିଲା ନାଇଁ? ଅଧିକରୁ ଅଧିକ କ୍ରୟ କରିବ। ହେଲେ ଏଠି କ'ଣ ହେଇଗଲା? ଏଠି ଏମ୍ ବିନ୍ଦୁ ଦେଇଥିଲ, ଏଠି କ'ଣ କରିବ? ଏନ୍ ଦେବ। କ'ଣ ଦେବ? ଏନ୍। ଅର୍ଥାତ୍ ଏଠି କ୍ୟୁ 1 ଅଛି ନା, ଏଠି କ'ଣ କରିବ? D 1 D 1। ଅର୍ଥାତ୍ କ'ଣ? ଚାହିଦା ରେଖା। କେଉଁ ରେଖା? ଚାହିଦା ରେଖା। କିନ୍ତୁ ଏଇଟା କ'ଣ ହେଇଛି ପିଲେ? ଚାହିଦା ବୃଦ୍ଧି ସୂଚଉଛି ଏଇଟା। କାହିଁକି? ଏଠି ସ୍ଥିର ଥିଲା, କିନ୍ତୁ ଟିକେ ବଢ଼ିଲା। ଟିକେ କଲର୍ ଚେଞ୍ଜ କରୁଛି। ଏଠି ସ୍ଥିର ଥିଲା ନା? ଏଠି ସ୍ଥିର ଥିଲା, କିନ୍ତୁ ଏଠି ଟିକେ ବଢ଼ିଲା। ବଢ଼ିବାର କ'ଣ ହେଲା ପିଲେ? ଏଠି ଚାହିଦା ବୃଦ୍ଧି ବୋଲି କୁହାଗଲା। କିନ୍ତୁ ଯେତେବେଳେ କ'ଣ ହେଇଗଲା ପିଲେ, ତାପରେ କ'ଣ ହେଇଗଲା? ପାଗଟା ପରିବର୍ତ୍ତନ ହେଇଗଲା। ମାନେ ଉକ୍ତ ରେଖାଟି କ'ଣ ହେଇଗଲା? ଦକ୍ଷିଣକୁ ସ୍ଥାନାନ୍ତରିତ ହେଇଗଲା, D1 D1 ହେଇଗଲା। କିନ୍ତୁ ଯେତେବେଳେ ଶୀତ ଦିନ ଆସିଗଲା, ପାଗ ପରିବର୍ତ୍ତନ ଆସିଲା, ଏବେ ଯେଉଁ ଥଣ୍ଡା ଚାଲିଛି ଶୀତ ଦିନ, ବୁଝିପାରୁଛ ନା? ଶୀତ ଦିନ ଯେତେବେଳେ ଆସିଲା, ପାନୀୟର ଚାହିଦା କ'ଣ ହେଇଯିବ? ଓ କ୍ୟୁରୁ ଓ କ୍ୟୁ 2କୁ କ'ଣ ହେଇଯିବ? ହ୍ରାସ ପାଇବ। ଟିକେ ମୁଣ୍ଡଟା ଖଟେଇବ, ହେଇଯିବ। ମାଇଣ୍ଡଟା ଖଟେଇ ଦେଲେ ହେଇଯିବ। ଆମେ କ'ଣ କରୁଛେ? ଥଣ୍ଡା ଦିନ ଆସିଲେ ଅଧିକ କ୍ରୟ କରିବା କି ନାଇଁ? ଜଳ ଅଧିକ କ୍ରୟ କରିବା କି ନାଇଁ? ହେଲେ ଗରମ ଦିନ ଆସିଲେ କ'ଣ କରିବ? ଅଧିକ କ୍ରୟ କରିବ। ଅର୍ଥାତ୍ ଚାହିଦା ରେଖା କ'ଣ ହେଇଯିବ ପିଲେ? ସ୍ଥାନାନ୍ତରିତ ହେଇଯିବ। ଦେଖ, ଆଉ ଥରେ ବତେଇ ଦେଉଛି। ଏଠି କ'ଣ ହେଉଛି? ଖରା ଦିନ ଆସିଲେ ଆମେ କ'ଣ କରିବା? ଅଧିକ କ୍ରୟ କରିବା। ବୁଝିପାରୁଛେ ନାଇଁ? ଥଣ୍ଡା ଦିନ ଆସିଲେ କ'ଣ କରିବା? କମ୍ କ୍ରୟ କରିବା। ଅର୍ଥାତ୍ ଏଇଟା କ'ଣ କରିବ? ଏଇଟା D1 ଥିଲା, ଏଟା କ'ଣ ହେବ? D2। କ'ଣ ହେବ? D2। କିନ୍ତୁ ଏମ୍ ଏଠି ନାଁ ଦିଆହେବ, LMN ନାଁଟା ଦିଆହେଇଛି। ବୁଝିଲା ନାଇଁ? ଚାହିଦାର ହ୍ରାସକୁ ସୂଚଉଛି ଏଇଟା, ଚାହିଦାର ବୃଦ୍ଧିକୁ ସୂଚଉଛି। ହେଲା, ତମେ କିଛି ମନେ ନ ରଖିଲେ ମଧ୍ୟ ଗୋଟେ ଜିନିଷ ମନେ ରଖିବ। କ'ଣ ପିଲେ? ଯେ ତାର ଉପାଦାନ ମନେ ରଖିବ। ପାଗର ଯେଉଁ ଉପାଦାନ ଅଛି, ତାକୁ ମନେ ରଖିଦେଲେ ହେଇଯିବ। ଥଣ୍ଡା ପାନୀୟରେ ଯେ ଗରମ ଦିନ ଆସିଲେ କ'ଣ କରାଯିବ, କେତେ କ୍ରୟ କରାଯିବ, ଅଧିକ ନା କମ୍, ଆଉ ଥଣ୍ଡା ଦିନ ଆସିଲେ ଅଧିକ ନା କମ୍ କ୍ରୟ କରାଯିବ, ସେଇଟା ତୁମେ ମୁଣ୍ଡ ଖଟେଇବ। ହେଲା କି? ଆଉ କ'ଣ ଅଛି ପିଲେ ଦେଖିବା ଯେ ରେଖା ତ କ'ଣ ଅଛି ଯେ ଯେତେବେଳେ ବୃଦ୍ଧି ପାଇଲା, D1 D1 ହେଲା ରେଖାଟି। ଯେତେବେଳେ ହ୍ରାସ ପାଇଗଲା, ସେଟା କ'ଣ ହେଇଗଲା? D2 D2 ହେଇଗଲା। ହେଇଗଲା ନାଇଁ? ହେଲେ ପ୍ରଥମେ ଯେତେବେଳେ ହେଉଥିଲା କ'ଣ, ଦକ୍ଷିଣକୁ କ'ଣ ହେଇଥିଲା? ସ୍ଥାନାନ୍ତରିତ ହେଇଥିଲା। ପୁଣି ଆଉଥରେ କ'ଣ ହେଇଗଲା? ଯେତେବେଳେ OQ2 ହେଲା, ସେଟା କ'ଣ ହେଇଯିବ? ବାମକୁ ସ୍ଥାନାନ୍ତରିତ ହେଇଗଲା। ମାନେ OQ2 କ'ଣ ହେଇଗଲେ? କ'ଣ ହେଇଗଲା? ବାମକୁ ସ୍ଥାନାନ୍ତରିତ ହେଇଗଲା। ରେଖା ଗୁଡ଼ିକ ଏକ ଚାହିଦା ରେଖାରୁ ଅନ୍ୟ ଏକ ଚାହିଦା ରେଖାକୁ କ'ଣ କରୁଛି? ଗତି କରୁଛି। ଗୋଟିଏ ଗୋଟିଏକୁ ଟଚ୍ କରୁଛି ନା ନାହିଁ? ଏମିତି ଦେଖ, ଗୋଟିଏ ଗୋଟିଏକୁ ଟଚ୍ କରିଛି। ଏଇଟା କେଉଁ ପ୍ରକାର ଭାବରେ ଗୋଟିଏ ଗୋଟିଏ ଗୋଟିଏକୁ ଟଚ୍ କରିଛି, ତାକୁ କ'ଣ କୁହାଯିବ? ଗୋଟିଏ ରେଖାକୁ ଅନ୍ୟ ଏକ ରେଖାକୁ କ'ଣ କରୁଛି ଯେ ଗତି କରୁଛି ବୋଲି କହୁଛି। ଇଏ ଥିଲା ଚାହିଦାର ପରିବର୍ତ୍ତନ। ବର୍ତ୍ତମାନ ପଢ଼ିବା କ'ଣ? ଚାହିଦାର ପରିମାଣରେ ପରିବର୍ତ୍ତନ। କ'ଣ? ଚାହିଦାର ପରିମାଣରେ ପରିବର୍ତ୍ତନ। ପରିମାଣ କେମିତି? ପରିମାଣ ସବୁବେଳେ କାହା ଉପରେ ନିର୍ଭର କରିବ? ଦ୍ରବ୍ୟର ଦର। ବୁଝିଲ କି? ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଚାହିଦାର ପରିମାଣରେ ମଧ୍ୟ କ'ଣ ହେବ? ପରିବର୍ତ୍ତନ ହୋଇଥାଏ। ଏହା ଚାହିଦା ସୂତ୍ରକୁ ପ୍ରତିପାଦିତ କରିଥାଏ। ସତ କଥା। ଦ୍ରବ୍ୟର ଦର ଯଦି ପରିବର୍ତ୍ତନ ହେଲା, ଚାହିଦାର ମଧ୍ୟ କ'ଣ ହେବ ପିଲେ? ପରିବର୍ତ୍ତନ ହେବ। ଅର୍ଥାତ୍ ଯଦି ପରିମାଣ କଥା ଆସିଲା ମାନେ ସବୁବେଳେ ମନେ ରଖିବ, କାହାକୁ ନିର୍ଭର କରୁଛି? ଦ୍ରବ୍ୟର ଦରକୁ ନିର୍ଭର କରୁଛି। କାହାକୁ ନିର୍ଭର କରୁଛି? ଦ୍ରବ୍ୟର ଦରକୁ କ'ଣ କରିବ? ନିର୍ଭର କରିବ। ହେଲେ ଏହି କ୍ଷେତ୍ରରେ କେବଳ ଦର ଚାହିଦାକୁ ପ୍ରଭାବିତ କରିଥାଏ, ଅନ୍ୟାନ୍ୟ ସମସ୍ତ ଉପାଦାନ ଗୁଡ଼ିକ ସ୍ଥିର ରହିଥାଏ। ଅର୍ଥାତ୍ ଉପାଦାନର କିଛି କାମ ନାହିଁ, ଉପାଦାନର କିଛି ବି କାମ ନାହିଁ। ଉପାଦାନ ଏଠି କ'ଣ ରହିବ? ସ୍ଥିର ରହିବ। ଫଳରେ ଏକ ନିର୍ଦ୍ଦିଷ୍ଟ ଚାହିଦା ରେଖା ଗୋଟିଏ ବିନ୍ଦୁରୁ ଆଉ ଏକ ବିନ୍ଦୁକୁ କ'ଣ କରିବ? ଗତି କରିବ। ଅର୍ଥାତ୍ ଚାହିଦାର ସମ୍ପ୍ରସାରଣ ଓ ସଂକୋଚନ ଘଟିଥାଏ। ଗୋଟିଏ ବିନ୍ଦୁକୁ ଆଉ ଏକ ବିନ୍ଦୁକୁ କ'ଣ କରିବ? ଗତି କରିଥାଏ। ଅର୍ଥାତ୍ ଚାହିଦାର ସମ୍ପ୍ରସାରଣ ଆଉ କ'ଣ ପିଲେ? ସଂକୋଚନ ହୋଇଥାଏ ବୋଲି କହିଛି। ଦେଖିବା କେଉଁ ପ୍ରକାର ଚାହିଦାର ସଂକୋଚନ ହେଉଛି, କେଉଁ ପ୍ରକାର ଚାହିଦାର ସମ୍ପ୍ରସାରଣ ହେଉଛି, ଆମେ ଦେଖିବା ପରିମାଣ ହିସାବରେ। ହେଲା, ଦେଖ, ଚାଲ ଚିତ୍ର କ'ଣ ଦେଇଛି ଦେଖିବା। କାହିଁକିନା ଦ୍ରବ୍ୟର ଦର ଯେତେବେଳେ କ'ଣ ଅଛି ପିଲେ? P1 ଅଛି। କ'ଣ ଅଛି? P1 ଅଛି। ସେତେବେଳେ କ'ଣ ପିଲେ ଯେ Q1 ହେବ, ସେଠି ଏମ୍ ବିନ୍ଦୁ ନାଁ ଦିଆଯିବ। ହେଲେ ଦ୍ରବ୍ୟର ଦର ଯେତେବେଳେ କ'ଣ ହେଇଯିବ ପିଲେ ଯେ P3, ମାନେ ବୃଦ୍ଧି ପାଇଯିବ। କ'ଣ ହେଇଯିବ? ବୃଦ୍ଧି ପାଇଯିବ। ମାନେ OP3କୁ ଯେତେବେଳେ ବୃଦ୍ଧି ପାଇଯିବ, ବୃଦ୍ଧି ପାଇଯିବ ବୋଲି କହିବ ପିଲେ। କାହିଁକିନା ଦର ବୃଦ୍ଧି ହେଲେ କ'ଣ ହେବ? ଚାହିଦାର ପରିମାଣ କମିଯିବ। ଦର ହ୍ରାସ ହେଲେ ଚାହିଦାର ପରିମାଣ କ'ଣ ହେଇଯିବ? ବୃଦ୍ଧି ପାଇବ। ହେଲା, ତୁମେ କ'ଣ କରିବ ପିଲେ ଯେ ଏମିତି ମଧ୍ୟ କରିପାରିବ। ପ୍ରଥମେ କ'ଣ କରିବ? OP2 ନେଇଯିବ। ଯେତେବେଳେ ଦ୍ରବ୍ୟର ଦର ହ୍ରାସ ହେଲା, OP ମାନେ P1ରୁ OP2 ହେଲା, ମାନେ କମିଗଲା, ସେତେବେଳେ କ'ଣ ହେଉଛି? କ'ଣ OQ2, ଅର୍ଥାତ୍ କ'ଣ ପିଲେ ମନେ ରଖିବ ଯେ ସମ୍ପ୍ରସାରଣ ହେଉଛି। କ'ଣ ହେଉଛି? ସମ୍ପ୍ରସାରଣ, ମାନେ ଚାହିଦାର ପରିମାଣ କ'ଣ ଅଛି? ବୃଦ୍ଧି ପାଉଛି। ଯେତେବେଳେ ଦ୍ରବ୍ୟର ଦର କ'ଣ ହେଇଗଲା? OP3, ମାନେ ହ୍ରାସ ପାଇଗଲା, କ'ଣ ହେଇଯିବ? ଚାହିଦାର ପରିମାଣ କ'ଣ ହେଇଯିବ ପିଲେ? OQ3କୁ ହ୍ରାସ ପାଇବ। ଏଇଟା OX ହେଉଛି କ'ଣ ପିଲେ? ପରିମାଣ। OY ହେଉଛି କ'ଣ? ଦର। ମନେ ରଖିବ, ହେଲା କି? ହେଲେ ଏଠି କ'ଣ ହେଇଗଲା? ଯାହା ଯାହା ଏ ବିନ୍ଦୁ ଗୁଡ଼ାକ ଯେଉଁ ଟଚ୍ ଅଛି, ଏଗୁଡ଼ାକ ଏଲ୍ ନାଁ ଦେବ, ତାପରେ ଏମ୍ ନାଁ ଦେବ, ତାପରେ ଏନ୍ ନାଁ ଦେବ। ବୁଝିଲା ନାହିଁ? ଅର୍ଥାତ୍ କ'ଣ, ଏମିତି ପ୍ରକାର ଯଦି ହେଇଗଲା, ସେଟା କ'ଣ ହେଉଛି? ସଂକୋଚନ। ମାନେ କମିଗଲେ କ'ଣ କୁହାଯିବ? ସଂକୋଚନ। ଆଉ ଯଦି ବଢ଼ିଲେ କ'ଣ କୁହାଯିବ? ତାକୁ ସମ୍ପ୍ରସାରଣ ବୋଲି କୁହାଯାଏ। ଅର୍ଥାତ୍ ଏଇଟା ଡି ଡି ରେଖା। ତମେ ସୂତ୍ର ଯେଉଁଟା ଅଛି, ସେ ସୂତ୍ରକୁ ମନେ ରଖିଦେବ। ଦ୍ରବ୍ୟର ଦର ବୃଦ୍ଧି ହେଲେ ଚାହିଦାର ପରିମାଣ କ'ଣ ହେବ? ହ୍ରାସ ପାଇବ। ମାନେ ଯେତେବେଳେ ହ୍ରାସ ପାଇଗଲା, କ'ଣ ହେଇଗଲା? ଚାହିଦାର ପରିମାଣ କ'ଣ ହେଇଗଲା? ବୃଦ୍ଧି ହେଲା। ଦ୍ରବ୍ୟର ଦର ଯେତେବେଳେ ବୃଦ୍ଧି ହେଇଗଲା, ଚାହିଦାର ପରିମାଣ କ'ଣ ହେଇଗଲା? ହ୍ରାସ ପାଇଗଲା। ଉଭୟଙ୍କ ମଧ୍ୟରେ କ'ଣ ହେଇଗଲା ପିଲେ? ସଂକୋଚନ ଓ ସମ୍ପ୍ରସାରଣ ହୋଇଗଲା। ବୁଝିଲା ନାଇଁ? ଦେଖିବା ଚାଲ କ'ଣ ଦେଇଛି ଯେ ଏଇଠି ପଢ଼ିଲା ପରେ ତୁମେମାନେ ତାକୁ ବ୍ୟାଖ୍ୟା କରାଯାଇଛି, ବୁଝିପାରିବ। ଚିତ୍ରରେ ଡି ଡି ରେଖାଟି କ'ଣ ଅଟେ? କ'ଣ ଡି ଡି ରେଖାଟି କ'ଣ? ଚାହିଦା ରେଖା ଅଟେ। ଦ୍ରବ୍ୟର ଦର OP1 ଥିଲାବେଳେ ଚାହିଦାର ପରିମାଣ କ'ଣ ହେଉଛି? OQ1 ଥିଲା, ଆମେ ପଢ଼େଇଛେ ପ୍ରଥମେ। ହେଲା, ଏଇ ରେଖାରେ କେଉଁ ବିନ୍ଦୁ ଥିଲା ପିଲେ? ଏମ୍ ବିନ୍ଦୁ। କେଉଁ ବିନ୍ଦୁ? ଏମ୍ ବିନ୍ଦୁ ଦର ଓ ପରିମାଣର ମିଳନ ବିନ୍ଦୁ ବୋଲି କୁହାଯାଏ। ଯେଉଁଟା ଏମ୍ ଯେଉଁ ବାହାରିଲା, କ'ଣ OP1 ଥିଲା, ସେଇଟା କ'ଣ ହେଇଗଲା ପିଲେ ଯେ ଦର ଏବଂ ପରିମାଣ ମଧ୍ୟରେ ଗୋଟେ ସେଇଟା ଗୋଟେ କ'ଣ ଥିଲା? ମିଳନ ବିନ୍ଦୁ ବୋଲି କୁହାଗଲା। ସେମିତି ଦର OP2କୁ ଯେତେବେଳେ ହ୍ରାସ ପାଇଗଲା, ମୁଁ କହିଥିଲି ସେତେବେଳେ, OP2କୁ ଯେତେବେଳେ ହ୍ରାସ ପାଇଗଲା, ଚାହିଦାର ପରିମାଣ କ'ଣ ହେବ ପିଲେ?
OQ2କୁ କ'ଣ ହେଇଯିବ? ବୃଦ୍ଧି ପାଇବ। ବୃଦ୍ଧି ପାଇଥିଲା। OQ2କୁ କ'ଣ ହେଇଥିଲା? ବୃଦ୍ଧି ପାଇଥିଲା। ଫଳରେ କ୍ରେତା କ'ଣ ଏମ୍ ବିନ୍ଦୁରୁ କେଉଁ ବିନ୍ଦୁକୁ? ଏନ୍ ବିନ୍ଦୁକୁ ଗତି କରିଥାଏ। ମାନେ ଯେତେବେଳେ ଏମ୍ ବିନ୍ଦୁ ନ୍ୟାୟ ଦିଆଯାଇଥିଲା, କ'ଣ ହେଇଥିଲା? ଏନ୍ ବିନ୍ଦୁ ଗତି କଲା। ଏନ୍ ବିନ୍ଦୁ ଯେତେବେଳେ ଗତି କଲା, ଟିକେ ମୁଁ କହିଦେଉଛି ପୁଣି ଆଉଥରେ। ଏଠୁ ଯେତେବେଳେ ଏନ୍ ବିନ୍ଦୁକୁ ଗତି କଲା, ଏମ୍ରୁ କ'ଣ କଲା? ଏନ୍ ବିନ୍ଦୁକୁ ଗତି କଲା, ସେଇଟା କ'ଣ କୁହାଯିବ? ସମ୍ପ୍ରସାରଣ ବୋଲି କୁହାଯିବ। କ'ଣ କୁହାଗଲା? ସମ୍ପ୍ରସାରଣ। ଯେତେବେଳେ କ'ଣ ହେଲା ପିଲି, ଆଉ ଥରେ କ'ଣ ହେଲା? OP3। କ'ଣ ହେଇଗଲା? OP3, OP3 ହେଇଗଲା। ମାନେ ଦର ଯେତେବେଳେ ବୃଦ୍ଧି ପାଇଗଲା, ପରିମାଣ କ'ଣ ହେଇଗଲା? OQ3 ହେଇଗଲା। ଅର୍ଥାତ୍ ଏମ୍ ବିନ୍ଦୁରୁ କ'ଣ ହେଇଗଲା ପିଲି? ଏଲ୍ ପଳେଇଲା। ଏଲ୍ ମାନେ କ'ଣ? ଟିକେ ଆଉଥରେ ପଛକୁ ପଳେଇଲା। ପଛକୁ ପଳେଇବାର ମାନେ କମିଗଲା। କମିଯିବାର ସେଇଟା କ'ଣ କୁହାଗଲା ପିଲି? ସଂକୋଚନ ବୋଲି କୁହାଗଲା। କ'ଣ କୁହାଗଲା? ସଂକୋଚନ। ଏବେ ବୁଝିପାରିଲ? ଆରାମସେ ତମ ପିଲି ଭିଡ଼ିଓଟାକୁ ରିପିଟ୍ କରି କରି ଦେଖ, ତମମାନେ ବୁଝିପାରିବ। ବୁଝିଲ କି? ମୁଁ ସେତେବେଳେ ମଧ୍ୟ କହିଥିଲି, ଏବେ ମଧ୍ୟ କହୁଛି। ଏବେ କିନ୍ତୁ ବୁଝିପାରିବ। ବୁଝିଲ ନାଇଁ? ତାପରେ ଆସିଲା କ'ଣ? ସେ କ'ଣ କହୁଛି? ଏଲ୍ ବିନ୍ଦୁ କ'ଣ କରିଥିଲା? ଏମ୍ ବିନ୍ଦୁରୁ ଏଲ୍ ବିନ୍ଦୁକୁ ରେଖା ଗତି କରିଥାଏ। ଏଥିରେ ଚାହିଦା ରେଖାର ସମ୍ପ୍ରସାରଣ ଓ ସଂକୋଚନକୁ କ'ଣ କରିଥାଏ ଯେ ହୋଇଥାଏ, ଆଉ ଚାହିଦାର ମଧ୍ୟ କ'ଣ ହେଇଥାଏ? ପରିବର୍ତ୍ତନ ହୋଇଥାଏ ବୋଲି କହିଛି। ବୁଝିଲ ନାଇଁ? କିନ୍ତୁ ଏଇଟା ତମମାନଙ୍କର ଯେଉଁ କୋଶ୍ଚିନ୍ଟା ବର୍ତ୍ତମାନ ଯେଉଁ ପଢ଼ିଲେ ଆମେ, ଯେଉଁ ଟପିକ୍ଟା ଯେଉଁ ପଢ଼ିଲେ, ସେଇଟା ପିଲେ ତୁମର 2 ମାର୍କ ଏବଂ 3 ମାର୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବୁଝିଲ ନାଇଁ? ଯଦି କୋଶ୍ଚିନ୍ ଆସିବ, ଚାହିଦାରେ ପରିବର୍ତ୍ତନ କିପରି ହୁଏ, କାହା କାହା ଉପରେ ନିର୍ଭର କରେ, ତୁମେ ଲେଖିବ ଉପାଦାନ। ଯଦି ଚାହିଦାର ପରିମାଣରେ ପରିବର୍ତ୍ତନ ଯଦି ପଚାରିଦେଲା, ତୁମେ କ'ଣ କରିବ ଯେ ଦ୍ରବ୍ୟର ଦର ଉପରେ କ'ଣ କରୁଛି? ନିର୍ଭର କରୁଛି କ'ଣ? ଚାହିଦା। ହେଲେ ଆଜିର କ୍ଲାସ୍ ଏତିକି। ତୁମମାନଙ୍କର ପାଇଁ ମୁଁ ଭିଡ଼ିଓ ଯାକ ବନେଇ ପାରୁନି, ଚେଷ୍ଟା କରିବି ବନେଇବାକୁ। ତୁମେ କିନ୍ତୁ ପେସେନ୍ସ ରଖ, ବୁଝିଲ? ଆଉ ପିଲେ, ତୁମମାନଙ୍କର ସାଙ୍ଗସାଥିମାନଙ୍କୁ ଜଣାଅ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, କମେଣ୍ଟ କରିବ। ବୁଝିଲ କି? ମୋତେ ଯେମିତି ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ବୁଝିଲ? Bye, thank you.